ଶୁଣନ୍ତୁ, ସେ ଗୋଟେ ଛୋଟିଆ ପେରିଫେରି ରାଜ୍ୟଟିଏ, ଆମ ରାଜ୍ୟର ତିନି ଭାଗରୁ ଭାଗେ ପେରିଫେରି। ସେଠି ହେଲା Government of India, army handover, 90 ଭାଗ ଦିଲ୍ଲୀ ସହର, ଯେଉଁ 25 ସହର। ସେ ଲୋକଟା କ'ଣ ଯେ ଏକଦମ କରପ୍ଟ ନୁହଁ ତା ନୁହେଁ, ପଇସା କେଉଁଠୁ ଆଣିଲା? ସେ ଗୋଟେ ରିଟାୟାର୍ଡ଼ ଅଫିସରଟେ, ଲୋକଙ୍କ କାମ କରିଛି, ଲୋକଙ୍କ କାମ କରିଛି। ସେ ଗରିବ ଲୋକଙ୍କ ଇଲେକ୍ଟ୍ରିକ୍ ଛାଡ଼, ପିଇବା ପାଣି ଛାଡ଼, ସ୍କୁଲରେ ଭଲ ପଢ଼ା, ସ୍କୁଲ ଡେଭଲପମେଣ୍ଟ କରିଛି, ବୁଢ଼ା ବୁଢ଼ୀ ବସରେ ଯାଉଛନ୍ତି, ଯେଉଁ ଭେରି ଭେରି କାମ। ଆମର ଯେମିତି ବ୍ଲକ ଜଟଣୀ ନିର୍ବାଚନଟା ଯେମିତି ଚାରିପଟେ ଦିଲ୍ଲୀ ସେଇଆ। ସେ ଲୋକଙ୍କ କାମ କରିଛି, ବ୍ୟବହାର ଭଲ। ସେଠି ଲୋକ ଦିଲ୍ଲୀ ଲୋକ ଫାଇନାଲ କରିଦେଲେ, ଏଠି ମୋଦି କାମ ଦେବନି, ରାହୁଲ ଗାନ୍ଧୀ କାମ ଦେବନି କି ସୋନିଆ କାମ ଦେବନି, କେଜ୍ରିୱାଲ।
ନା ମିଶିଗଲେ ଆପଣଙ୍କ ଭୋଟ ପରସେଣ୍ଟ?
ନାଇଁ, କେଜ୍ରିୱାଲ ସେଠି କାହାକୁ ଅନେଇ ନାହାନ୍ତି।
ଆପଣ ବିଜେପିକୁ
କଂଗ୍ରେସ ଦଳ ହିମାଳୟରୁ କନ୍ୟାକୁମାରୀ, କି କଥା କହୁଛ? ଦେଖୁଛ କର୍ଣ୍ଣାଟକ କେମିତି? ସେ ଖାତା ନ ଖୋଲିଲେ କ'ଣ ବିରାଇ ଏଡ଼ିକିଟିଏ ରାଜ୍ୟ, ଯୋଉ ଭୁଲ ମାନେ ଗେଣ୍ଡୁ ଭଳିଆ, ଏ ଯେଉଁ ନଟୁ ଭଳିଆ, କିଛି ଏଥିରେ ଖାତିରି ଅଛି? ଏ ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଦେଖୁଛ, ଛତିଶଗଡ଼, ଇଆଡ଼େ କେଉଁଠି ଝାଡ଼ଖଣ୍ଡ।
ବିଜେପିକୁ ଶାସନରେ ଦୂରେଇବା ପାଇଁ ଆପଣ ମିଶିକିରି ଯାହା ଦରକାର।
ନାଇଁ, କଂଗ୍ରେସ ବିଜେପି ସହିତ ହାତ ମିଳେଇବ?
ନାଇଁ, ବିଜେପିକୁ ଦୂରେଇବା ବିଜେପିକୁ
ଦେଶଦ୍ରୋହୀ, ଆମ ଭିତରେ ବିଭେଦ ସୃଷ୍ଟି କରିବା ଲୋକ ମୋଦି। ବିଜେପିକି ସାଥିରେ କଂଗ୍ରେସ ରଖିବ? ଆଜି ମୁସଲମାନଙ୍କୁ ଅଲଗା କରିଦେଇଛି। ମୁସଲମାନ ମାନେ ଆଜି କଂଗ୍ରେସ ଆଡ଼େ ଦେଇଲେଣି କେବଳ ମୋଦି ପାଇଁ।
ସାର୍, ଶୁଣନ୍ତୁ ଟିକେ।
ସିଏଟି ଓ ବାহ।
ସହିତ ମିଶି ଯାଇଛି ବିଜେପିକୁ ଦୂରେଇବ ବୋଲି କଂଗ୍ରେସ।
ନାଇଁ, କଂଗ୍ରେସ ହିମାଳୟରୁ କନ୍ୟାକୁମାରୀ, ଓଡ଼ିଆ ହାତ। ଏ ଓଡ଼ିଶା କେତେ ଡେଭଲପ୍ କଲାଣି, ନବୀନ ବାବୁ ପ୍ରତିଦିନ ତଳକୁ ତଳକୁ ଯାଉଛନ୍ତି।
ଓଡ଼ିଶାରେ ଆପଣ
ସିଏ ଆଉ ଉଠିଲା ଭଳିଆ ମୋତେ ଲାଗୁନି।
ଓଡ଼ିଶାରେ
କାରଣ କିଛି ଗରିବ ଲୋକ କାମ ହେଉନି, ରାସ୍ତାଘାଟ ହେଉନି, ପିଇବା ପାଣିର ବ୍ୟବସ୍ଥା ଗାଁରେ ଲୋପ ପାଇଗଲାଣି, ଜଳସେଚନ ନାହିଁ, ଚାଷ ନାହିଁ, କିଛି ତ ନାହିଁ, ଦରଦାମ ତ ବଢ଼ିକି ମଲୁଣି ଆମେ।
ସାର୍ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣ ଚର୍ଚ୍ଚା ହେଉଥିଲା କଂଗ୍ରେସ ବିଜେପିକୁ ଦୂରେଇବ ବୋଲି ଓଡ଼ିଶାରେ ବିଜେଡି ସହିତ ମିଶିଲା, ଦିଲ୍ଲୀରେ ଆପ୍ ସହିତ ମିଶିଲା।
କଂଗ୍ରେସ କାହା ସହିତ ମିଶିବନି। 2024 କଂଗ୍ରେସର। ଏଠି ଯିଏ ସଭାପତି ଆମର ଥାଉ, ସାରା ଭାରତବର୍ଷରେ କଂଗ୍ରେସ କରିବ ଏବଂ ମୁଁ ଓଡ଼ିଶାରେ କଂଗ୍ରେସ କରିବ। ଜଳ ଜଳ ଦେଖାଗଲାଣି, କାରଣ ଆଙ୍କ GST, ଆଙ୍କ CAA ଏଇସବୁ ତାଙ୍କୁ ଖାଇସାରିଲାଣି।